ଆମେ ସମସ୍ତେ ଆଜିକାଲି ଟେକ୍ନୋଲୋଜି ଉପରେ ବହୁତ ହି ଡିପେଣ୍ଡେଣ୍ଟ। ସବୁ ଜିନିଷରେ ଆମେ ମୋବାଇଲ୍ସ, କମ୍ପ୍ୟୁଟର୍ସ କିମ୍ବା ଲ୍ୟାପଟପ୍ର ୟୁଜ୍ ଆଜିକାଲି ବହୁତ ଅଧିକ ହେଉଛି, ଯାହାଦ୍ୱାରା କି ଆମେ ବହୁତ ଆୱାର୍ସ ଆମର ସ୍ପେଣ୍ଡ କରୁଛୁ ମୋବାଇଲରେ, କମ୍ପ୍ୟୁଟର୍ସରେ। ଡେସ୍କଟପ୍ ଜବ୍ କିମ୍ବା କମ୍ପ୍ୟୁଟର ଜବ୍ ବି ଆଜିକାଲି ବହୁତ ହି ବେଶୀ ଡିମାଣ୍ଡରେ ଅଛି। ତ ସେଥିପାଇଁ ଆମେ ଡେ ଟୁ ଡେ ଲାଇଫ୍ରେ ଦେଖୁଛୁ ପେସେଣ୍ଟମାନଙ୍କର କମ୍ପ୍ଲେନ୍ ହେଉଛି ନେକ୍ ପେନ୍ କିମ୍ବା ମୁଣ୍ଡବିନ୍ଧା। ପେସେଣ୍ଟ ମାନେ ହସ୍ପିଟାଲକୁ ଆସୁଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି କି ମ୍ୟାଡ଼ାମ୍, ଆମର ବେକ ପେନ୍ ହେଉଛି କି ସୋଲ୍ଡର ପେନ୍ ହେଉଛି। ତ ଆସନ୍ତୁ ଜାଣିବା ଆଜି ସେଇ ନେକ୍ ପେନ୍ କିମ୍ବା ବେକ ବିନ୍ଧା କ'ଣ। ପ୍ରଥମ ମୋଷ୍ଟ କମନ୍ କାରଣ ହେଉଛି ପୁଅର୍ ପୋଶ୍ଚର୍। ଆମେ ଘଣ୍ଟା ଘଣ୍ଟା, ମୋଷ୍ଟଲି ବେଶୀ ଆୱାର୍ସ ତ ଗୋଟେ ସେମ୍ ପୋଜିସନରେ ବସିକି ରହିବା, ଯେଉଁଟାକି ମୁଁ କହିଲି ଆପଣଙ୍କୁ ଯେମିତି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ, ଡେସ୍କଟପ୍ରେ ଆମେ ଗୋଟେ ପୋଜିସନରେ ଘଣ୍ଟା ଘଣ୍ଟା କିମ୍ବା ମୋର୍ ଦେନ୍ 1 ଆୱାର୍ସ ଯେଉଁ ଆମେ ବସୁଛୁ, ସେଇଟା ମୋଷ୍ଟଲି କମନ୍ କାରଣ ହେଉଛି ଆମର ସେଇ ପୁଅର୍ ପୋଶ୍ଚର୍। ଦ୍ୱିତୀୟତଃ ହେଉଛି ଆମର wear and tear. Normally ageing ପ୍ରୋସେସ୍ରେ ଆମର ଜଏଣ୍ଟସରେ ଗୋଟେ କାର୍ଟିଲେଜ୍ ଥାଏ, ସେଇ କାର୍ଟିଲେଜ୍ଟା ଆମର କୁଶନିଂ ଇଫେକ୍ଟ ଭଳିଆ କାମ କରେ। ତ ନର୍ମାଲି ଏଜିଂ ପ୍ରୋସେସ୍ରେ ଆମର ସେଇ କୁଶନିଂ ଇଫେକ୍ଟ ଯେଉଁଟା କାର୍ଟିଲେଜ୍ରେ ୱେର୍ ଆଣ୍ଡ ଟିୟର୍ ହେଇକି ବି ଆମର ବେକ ବିନ୍ଧା ହୁଏ। ତ ମୁଁ ଆପଣଙ୍କୁ କିଛି ଏକ୍ସରସାଇଜ୍ ବତେଇବି, କିଛି ଏକ୍ସରସାଇଜ୍ ରେକମେଣ୍ଡ କରିବି ଆଜ୍ ଅ ଫିଜିଓଥେରାପିଷ୍ଟ, ଯେଉଁଟାକି ନର୍ମାଲି ନେକ୍ ପେନ୍ରେ ଆପଣ କରିପାରିବେ। ଚାଲନ୍ତୁ ଜାଣିବା ସେ ଏକ୍ସରସାଇଜ୍ ବିଷୟରେ। ଆମେ ନେକ୍ ଏକ୍ସରସାଇଜ୍ କେମିତି କରିବା? ତ ପ୍ରଥମେ ଫାର୍ଷ୍ଟ ହେଉଛି neck side flexion. Side flexion କେମିତି କରିବେ? ପେସେଣ୍ଟ ଏମିତି ବସିବେ, ନିଜେ ନିଜେ କରିବେ। ହାତ ଦୁଇଟା ଭାଙ୍ଗନ୍ତୁ, ଭାଙ୍ଗିକି ରଖିବେ। ସ୍ଲୋଲି ବେକକୁ ଗୋଟେ ସାଇଡ଼୍ ମୁଭମେଣ୍ଟ କରିବେ। ସବୁବେଳେ କାନ ଯେମିତି ଆପଣଙ୍କର ସୋଲ୍ଡରରେ ଟଚ୍ ହେଉଥିବ। ଆଉ କିଛି ବି ଟ୍ରିକ୍ ମୁଭମେଣ୍ଟସ୍ କରିବେନି, ସୋଲ୍ଡର ଉପରକୁ ଉଠେଇବେନି। 5 ସେକେଣ୍ଡ ହୋଲ୍ଡ କରିବେ, ପୁଣି ସିଧା। ନେକ୍ସଟ ଲେଫ୍ଟ ସାଇଡ଼୍ ସେମ୍ ପୋଜିସନରେ। ଏଇଟା ହେଉଛି ନେକ୍ ସାଇଡ଼୍ ଫ୍ଲେକ୍ସନ୍। ତାପରେ ଯିବା ନେକ୍ସଟ ଏକ୍ସରସାଇଜକୁ, ଆପଣଙ୍କର ନେକ୍ ରୋଟେସନ୍। ନେକ୍କୁ ରୋଟେଟ୍ କରିବେ ପଛକୁ, ଯେତିକି ବୁଲୁଛି ମୁଣ୍ଡ ସେତିକି ବୁଲେଇବେ, ତାପରେ ସିଧା କରିବେ। ସେମିତି 5 ଟୁ 10 ସେକେଣ୍ଡସ୍ ଆପଣ ହୋଲ୍ଡ କରିବେ ଆପଣଙ୍କର କ୍ୟାପାସିଟି ହିସାବରେ, ତାପରେ ସିଧା କରିବେ। ଏଇଟା ହେଉଛି ଆପଣଙ୍କର ନେକ୍ ରୋଟେସନ୍। ନେକ୍ସଟ ହେଉଛି ଚିନ୍ ଟୁ ଚେଷ୍ଟ। ଚିନ୍କୁ ଆପଣ ଚେଷ୍ଟରେ ଲଗେଇବାକୁ ଚେଷ୍ଟା କରିବେ। ଆପଣ ଦେଖିବେ, ଆପଣ ଗୋଟେ ଷ୍ଟ୍ରେଚ୍ ଫିଲ୍ କରିବେ ବ୍ୟାକ୍ ସାଇଡ଼୍ରେ। ଚିନ୍କୁ ଚେଷ୍ଟରେ ଲଗାନ୍ତୁ, ସିଧା ଷ୍ଟ୍ରେଟ୍ ବସିକି ଆପଣ କରିବେ। 5 ଟୁ 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ନର୍ମାଲ ପୋଜିସନ୍। ନେକ୍ସଟ ହେଉଛି ଆପଣଙ୍କର ସୋଲ୍ଡର ଶ୍ରଗ୍ସ। ସୋଲ୍ଡର ଶ୍ରଗ୍ସ କେମିତି କରିବେ? ହାତ ଏମିତି ରଖିବେ, ଏମିତି ରଖିକି ସୋଲ୍ଡରକୁ ଉପରକୁ ଉଠେଇବେ, ଏମିତି ଉଠାନ୍ତୁ, ସିଧା ବସନ୍ତୁ। ହଁ, ସୋଲ୍ଡରକୁ, ଏଇଟା ହେଉଛି ଆପଣଙ୍କର ସୋଲ୍ଡର ଶ୍ରଗ୍। ତାପରେ ବ୍ୟାକ୍ ଟୁ ନର୍ମାଲ। ଆଉ ଥରେ ଉଠାନ୍ତୁ, ସୋଲ୍ଡର ଶ୍ରଗ୍, 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ଛାଡ଼ିବେ। ନେକ୍ସଟ ହେଉଛି ଆପଣଙ୍କର ସ୍କାପୁଲାର ରିଟ୍ରାକ୍ସନ୍। ଏଇଟା କରନ୍ତୁ, ହାତ ପଛକୁ ଆଗକୁ, ପୁଣି ବ୍ୟାକ୍। ଯେତେ ବି ଆପଣ ପଛକୁ ନେଇପାରିବେ ପଛକୁ ନିଅନ୍ତୁ, ପଛକୁ ନିଅନ୍ତୁ ହାତ। 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ଛାଡ଼ିବେ। ଏଇଟା ହେଉଛି ଆପଣଙ୍କର ସୋଲ୍ଡର ରିଟ୍ରାକ୍ସନ୍। ନେକ୍ସଟ ହେଉଛି ଆପଣଙ୍କର ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜ୍, ଯେଉଁଟାକି ବହୁତ ହି ଭଲ ଏକ୍ସରସାଇଜ୍ ନେକ୍ ପେନ୍ ପାଇଁ, ଇନଷ୍ଟାଣ୍ଟ ପେନ୍ ରିଲିଫ୍ କରେ। ମୋଷ୍ଟଲି ରେକମେଣ୍ଡ କରିବି ଯେଉଁମାନେ ବି ଡେସ୍କଟପ୍ ଜବ୍ରେ ଅଛନ୍ତି କିମ୍ବା IT ଜବ୍ରେ ଅଛନ୍ତି, ସେମାନେ ଏଭ୍ରି 1 ଆୱାର ସେମାନେ ତାଙ୍କର ଚେୟାରରେ ବସିକି ହିଁ ସେମାନେ ନେକ୍ ଆଇସୋମେଟ୍ରିକ୍ସ କରିପାରିବେ। ନେକ୍ ଆଇସୋମେଟ୍ରିକ୍ସ କେମିତି କରିବେ? ନିଜ ହାତରେ ଜଷ୍ଟ ଅପୋଜିଟ୍ ପ୍ରେସର ଦେବାର ଅଛି। ଯେମିତିକି ମୋ ହାତକୁ ଆପଣ ମୁଣ୍ଡରେ ପ୍ରେସର ଦେବେ, ଆଗକୁ ପ୍ରେସର କରନ୍ତୁ। ଆପଣ ହାତ ପଛକୁ ଚାପିବେ, ସେ ମୁଣ୍ଡ ଆଗକୁ ପ୍ରେସର ଦେବେ। 10 second hold, 1 to 10 count କରିବେ, ତାପରେ ଛାଡ଼ିବେ। ସେମ୍ ଏକ୍ସରସାଇଜ୍ ପଛପଟେ ବ୍ୟାକ୍ରେ ମୋ ହାତକୁ ପ୍ରେସ୍ କରନ୍ତୁ, 1, 2, 3, 4, 5, 6, 7, 8, 9, 10। 10 second hold, ତାପରେ ଛାଡ଼ିବେ। ଏ ଏକ୍ସରସାଇଜ୍ ଆପଣ ନିଜେ ବି କରିପାରିବେ। କ୍ଲାସ୍ପ କରିକି ପଛରେ ରଖିକି ସିଧା, ହଁ, ଏଇଟା କରିବେ। ନେକ୍ସଟ ହେଉଛି ସାଇଡ଼୍ରେ ଆଇସୋମେଟ୍ରିକ୍ସ। ଫ୍ରଣ୍ଟରେ କରିବେ, ବ୍ୟାକ୍ରେ କରିବେ, ଆଉ ଦୁଇ ସାଇଡ଼୍ରେ କରିବେ। ଚାପନ୍ତୁ, ସେମ୍ ପ୍ରେସର ଦିଅନ୍ତୁ ହାତକୁ, 10 ସେକେଣ୍ଡ ହୋଲ୍ଡ କରିବେ, ଛାଡ଼ିବେ। ଆଉ ଥରେ ରାଇଟ୍ ସାଇଡ଼୍ରେ। ତ ଆପଣଙ୍କର neck isometrics front, back, right ଆଉ ଲେଫ୍ଟରେ ଆପଣ 10 ଟାଇମ୍ସ ରିପିଟ୍ କରିବେ ଆଉ 10 ସେକେଣ୍ଡସ୍ ହୋଲ୍ଡ କରିବେ। ନେକ୍ସଟ ହେଉଛି ଆପଣଙ୍କର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଇଞ୍ଜୁରି। ଆପଣଙ୍କର ବେକରେ କିଛି ମାଡ଼ ହେଲା ତ ସେଇ କେସେସରେ ବି ଆପଣଙ୍କର ନେକ୍ ପେନ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର ନର୍ଭ କମ୍ପ୍ରେସନ୍। ନର୍ଭ କମ୍ପ୍ରେସନ୍, ଆପଣଙ୍କର ନେକ୍ର ଯେତିକି ବି ଭର୍ଟିବ୍ରାଜ ଅଛି, ସେଇଠି କିଛି ବି ଆପଣଙ୍କର ଆଲାଇନମେଣ୍ଟ ଡିରେଞ୍ଜମେଣ୍ଟ ହେଲେ ଆପଣଙ୍କର ଯଦି ନର୍ଭ କମ୍ପ୍ରେସନ୍ ହେଲା ଡ୍ୟୁ ଟୁ କିଛି ଆର୍ଥରାଇଟିସ୍ ହେଲା କିମ୍ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଲା, ସେଇ କେସେସ୍ରେ ବି ଆପଣଙ୍କର ନେକ୍ ପେନ୍ ରହିବ। ଆଉ ନେକ୍ ପେନ୍ ସହିତ ଆପଣଙ୍କର ରେଡିକୁଲୋପାଥି ବି ରହିବ, ଆପଣଙ୍କର ହାତକୁ ପେନ୍ ଯିବା କିମ୍ବା ଝିମଝିମ୍ ହେବା। ପେସେଣ୍ଟ ମାନେ ମୋଷ୍ଟଲି କମ୍ପ୍ଲେନ୍ କରନ୍ତି କି ବେକ ବଥା ସହିତ ହାତ ଝିମଝିମ୍ ହେଉଛି। ତ ମୋଷ୍ଟଲି କମନ୍ କଜେସ୍ ଆମର ହେଉଛି ପୁଅର୍ ପୋଶ୍ଚର୍, କିଛି ବି ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଇଞ୍ଜୁରି, ଆଉ ଆମର ୱେର୍ ଆଣ୍ଡ ଟିୟର୍, ଯେଉଁଟାକି ମୁଁ କହିଲି ଆପଣଙ୍କର ଏଜିଂ ପ୍ରୋସେସ୍ରେ ଆପଣଙ୍କର ୱେର୍ ଆଣ୍ଡ ଟିୟର୍ ହୁଏ। ଆଉ ଆପଣଙ୍କର ଅଲଗା ଅଲଗା କାରଣରୁ ବି ଆପଣଙ୍କର ନେକ୍ ପେନ୍ ହେବ, ଯେଉଁଥିରେ କି ଏକ୍ସରସାଇଜେସ୍ ଏତେ ରେକମେଣ୍ଡ କରାହୁଏନି, ଯେମିତିକି ଆପଣଙ୍କର ମେନିଞ୍ଜାଇଟିସ୍ ହେଲା କିମ୍ବା କିଛି କ୍ୟାନ୍ସର ହେଲା, ସେଇ କେସେସ୍ରେ ବି ଆପଣଙ୍କର ନେକ୍ ପେନ୍ ରହିବ। ଆଉ ଗୋଟେ ଏକ୍ସରସାଇଜ୍ ଆପଣଙ୍କୁ ରେକମେଣ୍ଡ କରିବି ମୁଁ, ଯେଉଁମାନଙ୍କର ନେକ୍ ପେନ୍ ଅଛି ଆଉ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନଙ୍କ ପାଇଁ। ଏଇଟା ଗୋଟେ ବହୁତ ହି ଭଲ ଏକ୍ସରସାଇଜ୍ ମୋଷ୍ଟଲି ୟଙ୍ଗ ଆଡଲ୍ଟସ୍ଙ୍କ ପାଇଁ, ଯେଉଁମାନଙ୍କର ନେକ୍ ପେନ୍ ଅଛି। ଏଇଟା ଗୋଟେ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଆପଣଙ୍କ ନେକ୍ ମସଲ୍କୁ ଷ୍ଟ୍ରେନ୍ଥେନ୍ କରିବାକୁ। ତ ପ୍ରଥମେ ଆପଣ ପ୍ରୋନ୍ ଲାଇଂ ବା ପେଟେଇକି ଶୋଇବେ। ପେଟେଇକି ଶୋଇକି ଧୀରେ ଧୀରେ ହେଡ଼୍କୁ ଲିଫ୍ଟ କରିବେ ଉପରକୁ। ବାସ୍, ଆପଣ ହେଡ଼୍ ଲିଫ୍ଟ କରିକି 10 ସେକେଣ୍ଡସ୍ ହୋଲ୍ଡ କରିବେ। 10 ସେକେଣ୍ଡସ୍ ହୋଲ୍ଡ କରିକି ତାପରେ ବ୍ୟାକ୍ ଟୁ ନର୍ମାଲ୍। ଏଇଟା ଆପଣ ପେଟେଇକି ବି ଶୋଇପାରିବେ, ସିଧା ଶୋଇକି ବି ଆପଣ ହେଡ଼୍ ଲିଫ୍ଟ କରିପାରିବେ। ଆଉ ଥରେ କରନ୍ତୁ, 10 second hold, then back to normal. ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କଣ୍ଟ୍ରା ଇଣ୍ଡିକେସନ୍ସ, ମାନେ କେଉଁମାନେ ଏଇ ନେକ୍ ଏକ୍ସରସାଇଜ୍ କରିବେନି। ତ ଯେଉଁମାନଙ୍କର କିଛି ବି ମାୟୋକାର୍ଡ଼ିଆଲ ଇସ୍ୟୁଜ୍ ଅଛି, ସେମାନେ ଏକ୍ସରସାଇଜ୍ କରିବେନି, ମୁଁ ତାଙ୍କୁ ରେକମେଣ୍ଡ କରିବିନି। ଆଉ ଯେଉଁମାନେ ହାଇପରଟେନ୍ସିଭ୍ ପେସେଣ୍ଟ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବହୁତ ହି ବେଶୀ ହାଇ ରହୁଛି, ସେମାନେ ବି ଏଇ ଏକ୍ସରସାଇଜ୍ ମୁଁ ତାଙ୍କ ପାଇଁ ରେକମେଣ୍ଡ କରିବିନି। ଆଉ ଯେଉଁମାନଙ୍କର ଲକିଂ ଜଏଣ୍ଟସ୍, ମାନେ ଅଚାନକ ଆପଣଙ୍କର ରକା ପଶିଯାଇଛି, ଯେଉଁଟା ଆମେ ଓଡ଼ିଆରେ କହୁ, ତ ସେଇ ପେସେଣ୍ଟସ୍କୁ ବି ନେକ୍ ଏକ୍ସରସାଇଜ୍ ରେକମେଣ୍ଡ କରିବିନି, ସେମାନେ ଏକ୍ସରସାଇଜ୍ କରିବେନି। ବାକି ନର୍ମାଲି ଯେଉଁମାନେ ବି ରେଗୁଲାର ଡେସ୍କଟପ୍ ଜବ୍ସରେ ଅଛନ୍ତି କିମ୍ବା ଯାହାଙ୍କର ବି ବେକ ପେନ୍ ହେଉଛି, ସେମାନେ ତାଙ୍କର ପୋଶ୍ଚରକୁ କରେକ୍ଟ କରନ୍ତୁ, ସବୁବେଳେ ସିଧା ବସନ୍ତୁ, ନେକ୍ ଆଲାଇନମେଣ୍ଟ ଆଉ ସ୍ପାଇନ୍ ଆଲାଇନମେଣ୍ଟକୁ ଠିକ୍ସେ ରଖନ୍ତୁ, ଆଉ ତା ସାଙ୍ଗରେ ଯେଉଁ ଯେଉଁ ଏକ୍ସରସାଇଜ୍ ମୁଁ ରେକମେଣ୍ଡ କଲି ସେ ସବୁକୁ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।